ସକାଳୁ ସକାଳୁ ସୁକିନ୍ଦା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଜଣେ ଶୋଇଥିବା ଅବସ୍ଥାରେ ତାଙ୍କୁ ଟେକି ନେଇ ଧାରୁଆ ଅସ୍ତ୍ରରେ ବେକକୁ ହାଣି ଜୀବନରୁ ମାରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବା ଦୁର୍ବୃତ୍ତ ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ମାଟିଗାଡ଼ିଆ ଗାଁରେ। ସୂଚନା ଅନୁସାରେ ଦଶରଥ ବେହେରା ମାଟିଗାଡ଼ିଆ ଗାଁର ତାଙ୍କ ସପରିବାର ସହ ବସବାସ କରନ୍ତି। ତାଙ୍କର ଦୁଇ ଜଣ ପୁଅ, ଜଣେ ଝିଅ, ଯିଏକି ବିବାହିତ। ସାନ ପୁଅ କେଉଁଝରରେ ଚାକିରି କରନ୍ତି ଏବଂ ତାଙ୍କ ବଡ଼ ପୁଅ ନିଜ ଗାଁରେ ଏକ ଗ୍ରୋସରୀ ଦୋକାନରେ ବେପାର କରି ପରିବାର ପୋଷନ୍ତି। ଗ୍ରାମବାସୀଙ୍କ କହିବା କଥା, ତାଙ୍କ ଗାଁରେ ଦଶରଥ ଜଣେ ଭଦ୍ରଲୋକ ଏବଂ ମିଷ୍ଟାଭାଷୀ। ତାଙ୍କର କାହା ସହିତ କୌଣସି ଶତ୍ରୁତା ନାହିଁ। ତାଙ୍କର ସମସ୍ତଙ୍କ ସହିତ ଭଲ ସମ୍ପର୍କ। ତେବେ ଏମିତି କଲା କିଏ କହି ଗ୍ରାମବାସୀ ମନରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହା ହତ୍ୟା ନା ଆଉ କିଛି, ଏବେ ସନ୍ଦେହ ଘେରରେ ରହିଛି। ଏନେଇ ଗ୍ରାମବାସୀ ସୁକିନ୍ଦା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ କରିଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଯଦି ଏହା ଏକ ହତ୍ୟା ଘଟଣା ତେବେ ଦୋଷୀକୁ କେବେ ନ୍ୟାୟ ମିଳୁଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।